ଆଜି ମାଲକାନଗିରି ଜିଲ୍ଲା ଶାଖା ଗାଁ ସାଥୀ ମେଟ୍ ସଂଘ କ୍ରିୟାନୁଷ୍ଠାନ କମିଟି ତରଫରୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ମାଲକାନଗିରି ଜିଲ୍ଲାରେ ଥିବା ଗାଁ ସାଥୀମାନେ ମାଲକାନଗିରି ସଦର ମହକୁମାସ୍ଥିତ ସାପ୍ତାହିକ ହାଟ ବାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅତିରିକ୍ତ ଜିଲ୍ଲାପାଳ ବେଦାବର ପ୍ରଧାନଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିଗୁଡ଼ିକ ହେଲା, ଗାଁ ସାଥୀମାନଙ୍କ ବୟସ ସୀମା କୋହଳ କରିବା ସହିତ ଯୁକ୍ତ 2 ଶିକ୍ଷାଗତ ଯୋଗ୍ୟତା ଥିବା ଗାଁ ସାଥୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ଯୁକ୍ତ 2ରୁ କମ୍ ଯୋଗ୍ୟତା ଥିବା ଗାଁ ସାଥୀମାନଙ୍କୁ ମାନସିକ ପ୍ରୋତ୍ସାହନ ରାଶି 12,000 ଟଙ୍କାକୁ ଅଧିକ ବୃଦ୍ଧି କରିବା। ଏହି ଶୋଭାଯାତ୍ରା ସଂଘର ସମ୍ପାଦକ କର୍ଣ୍ଣ ଦୁରିଆ, ଉପଦେଷ୍ଟା ଘେନୁ ମୁଦୁଲି, ସୁନାଧର ମୁଦୁଲି, କୁନା ବାକା, ପିତବା ସନ୍ତାଳ, ହାଡ଼ି କିର୍ସାନୀ, ମାଧବ ମାଡ଼କାମୀ, ଶ୍ୟାମ ପଡ଼ିଆମୀ, ଜିତେନ୍ଦ୍ର ଭତ୍ରା, ଘନ ଖରା, ଭୀମସେନ ଖେମୁଡୁ, ରାଜୁ ମାଡ଼କାମୀ ଏବଂ ଗଙ୍ଗମାଡ଼ି ପ୍ରମୁଖ ବ୍ଲକ ସଭାପତିମାନେ ନେତୃତ୍ୱ ନିର୍ବାହ କରିଥିଲେ। ଏହି ଶୋଭାଯାତ୍ରାରେ 1000ରୁ ଉର୍ଦ୍ଧ୍ୱ ଗାଁ ସାଥୀମାନେ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କ ଦାବି କେନ୍ଦ୍ର ଏବଂ ରାଜ୍ୟ ସରକାର ପୂରଣ ନ କଲେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ଜିଲ୍ଲା ବ୍ୟୁରୋ ବରିଷ୍ଠ ସାମ୍ବାଦିକ ଶଙ୍କର କ୍ଷେତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।